କିଛି ଲୋକ ଏତେ କମଜୋର ହୋଇଥାନ୍ତି କି ଯେତେବେଳେ ତାଙ୍କୁ ରାଗ ଆସିବା କଥା, ସିଏ କାନ୍ଦି ପକାନ୍ତି। ବୟସରେ ଛୋଟ ହୋଇଥାଉ କି ବଡ଼, ବାସ୍ତବରେ ସିଏ ହିଁ ବଡ଼ ହୋଇଥାଏ, ଯାହାର ହୃଦୟରେ ସମସ୍ତଙ୍କ ପାଇଁ ସମାନ ସ୍ନେହ, ପ୍ରେମ ଆଉ ସମ୍ମାନ ଥାଏ। ଇଜ୍ଜତ କେବେ କୌଣସି ମଣିଷର ହୋଇନଥାଏ। ପ୍ରକୃତରେ ଇଜ୍ଜତ କେବଳ ଆବଶ୍ୟକତାର ହୋଇଥାଏ। ଆବଶ୍ୟକତା ଶେଷ, ତେବେ ଇଜ୍ଜତ ବି ଶେଷ। ସ୍ୱପ୍ନ ଦେଖିବାଟା ଭୁଲ ନୁହେଁ, କିନ୍ତୁ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ନିଶ୍ଚିନ୍ତ ଭୁଲ ହିଁ ହୋଇଥାଏ। ବେଳେବେଳେ କେହି ନିଜ ଲୋକ ହିଁ ଜଣେଇ ଦିଅନ୍ତି କି କେହି ନିଜର ନୁହେଁ ବୋଲି। ଯଦି ଆପଣ ପ୍ରଥମ ଥର ଚେଷ୍ଟା କରି ବିଫଳ ହୋଇଛନ୍ତି, ତେବେ ଆପଣଙ୍କ ପାଇଁ ଏହା ଗୋଟିଏ ବହୁତ ବଡ଼ କଥା। ଆପଣ ସେହି ମହାନ ବ୍ୟକ୍ତିତ୍ୱମାନଙ୍କ ସହ ସମାନ, କାରଣ ଇତିହାସ ରଚିଥିବା ପ୍ରତ୍ୟେକଟି ମହାନ ଆଦର୍ଶମାନେ ପ୍ରଥମ ଥର ବିଫଳ ହିଁ ହୋଇଥିଲେ। ଏବେ ଯଦି ଆପଣ ତାଙ୍କ ଭଳି ହେବାକୁ ଚାହାନ୍ତି, ତେବେ ଚେଷ୍ଟା କରିବାକୁ ନ ଛାଡ଼ି ବାରମ୍ବାର ଜିତିବାକୁ ଚେଷ୍ଟା କରନ୍ତୁ। ପୁଣି ଥରେ ଯଦି ହାରିଯାଅ ନା, ତେବେ ପୁଣି ଥରେ ପୁନର୍ବାର ଚେଷ୍ଟା କରନ୍ତୁ। ବାରମ୍ବାର ହାରିବା ଦ୍ୱାରା ଆପଣ ଅନେକ ଅଭିଜ୍ଞତା ହାସଲ କରିପାରିବେ, ଆଉ ସେଇ ଅଭିଜ୍ଞତା ଆପଣଙ୍କୁ ଭବିଷ୍ୟତରେ କେବେ ହାରିବାକୁ ଦେବ ନାହିଁ। ଗଛରୁ ପଡ଼ୁଥିବା ପତ୍ରକୁ ଦେଖି ଏତିକି ତ ନିଶ୍ଚୟ ବୁଝି ହୋଇଯାଇଥାଏ, ବୋଝ ପରି ଲାଗିଲେ ନିଜ ଲୋକ ବି ତଳକୁ ପକାଇ ଦିଅନ୍ତି। ଗୋଟିଏ ଇଚ୍ଛା ଥିଲା ତୁମ ସହ ଜୀବନ ବିତେଇବାର, ନହେଲେ ଭଲ ପାଇବା ନା କାହା ସହ ବି ହୋଇପାରିଥାନ୍ତା। କେବଳ ହାତ ଧରିଦେଲେ ଭଲ ପାଇବା ହୋଇଯାଏନି, ଏମିତି ସାରା ଜୀବନ ପାଖାପାଖି ରହିବାର କଥା ଦେବାକୁ ପଡ଼େ। ଯଦି ରାତିରେ କାହା କଥା ବାରମ୍ବାର ମନେ ପଡ଼େ, ତେବେ ବୁଝିଯାଅ କି ତୁମ ଜାଣତରେ ବା ଅଜାଣତରେ ସିଏ ତୁମ ଦୁର୍ବଳତା ହୋଇସାରିଲାଣି। ଆଉ ଇଏ ଏକ ଏପରି ଦୁର୍ବଳତା, ନା ରାତିରେ ଶୋଇବାକୁ ଦେବ ନା ଦିନରେ। ମାନଙ୍କୁ ଗୋଟିଏ ଅନୁରୋଧ କରିବା ପାଇଁ ଚାହୁଁଛି, ଯଦି ଆପଣମାନେ ମୋତେ ଭାଇ ବୋଲି ଭାବୁଥିବେ, ଆଶା କରୁଛି ମୋ କଥାକୁ ବୁଝିପାରିବେ, ମୋର ଏ ଅନୁରୋଧକୁ ନିଶ୍ଚୟ ରକ୍ଷା କରିବେ। ଯଦି ଆପଣ କାହାକୁ ବି ଭଲ ପାଉଛନ୍ତି, କୌଣସି ବି ପୁଅ ସାଙ୍ଗକୁ ଆପଣ ବହୁତ ଭଲ ପାଉଛନ୍ତି, ତାଙ୍କ ସହିତ କୌଣସି ବି ନିରୋଳା ସ୍ଥାନକୁ ଯାଆନ୍ତୁ ନାହିଁ। ଏବେ ଏଇଟା ମୋବାଇଲ ଯୁଗ ଚାଲିଛି। କେବେ କୌଣସି ବି କଥା, କିଛି ବି କଥା କେମିତି ବି ଭାଇରାଲ ହେଇଯାଉଛି, ଜଣା ବି ପଡ଼ୁନାହିଁ। ଇଜ୍ଜତ କମେଇବା ପାଇଁ ବହୁତ ସମୟ ଲାଗିଯାଏ, ଜୀବନ ସାରା ଲାଗିଯାଏ, ଯିବା ପାଇଁ ଗୋଟେ ବି ମୁହୂର୍ତ୍ତ ଲାଗେନି। ସେ ଇଜ୍ଜତକୁ କେବେ ଯିବା ପାଇଁ ଦିଅନ୍ତୁ ନାହିଁ। ଆପଣମାନେ ଜାଣିବା ଦରକାର, ଆପଣଙ୍କ ଇଜ୍ଜତ କେବଳ ଆପଣଙ୍କର ନୁହେଁ, ଆପଣଙ୍କର ପରିବାରର, ଆପଣଙ୍କ ବାପା ମାଙ୍କର, ଆପଣଙ୍କର ସମସ୍ତ ସମ୍ପର୍କୀୟମାନଙ୍କର। ଆଜିକାଲିର ପୁଅମାନେ, ମୁଁ କହୁନି କି ସମସ୍ତେ ଖରାପ, କିନ୍ତୁ ଏମିତି ବି କିଛି ପୁଅ ଅଛନ୍ତି, କେବଳ ଦେହର ଭୋକ ମେଣ୍ଟେଇବା ପାଇଁ ଝିଅମାନଙ୍କୁ ଫସଉଛନ୍ତି। ଆପଣ ଫସନ୍ତୁନି, ନିଜର ବୁଦ୍ଧି ଆଉ ବିବେକକୁ ଠିକ୍ ସ୍ଥାନରେ ଉପଯୋଗ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ପ୍ରକୃତରେ ଆପଣଙ୍କୁ କେହି ଭଲ ପାଉଥିବ, ତେବେ ତ ସିଏ ବିବାହ ପରେ ମଧ୍ୟ ଆପଣଙ୍କ ସହିତ ସମ୍ପର୍କ ରଖିପାରିବ, ତେବେ ବିବାହ ପୂର୍ବରୁ କାହିଁକି? ଆଶା କରୁଛି ବୁଝିପାରୁଥିବେ।